ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା କଦଳୀ ତରକାରୀ ରେସିପି। ଏଇ ତରକାରୀଟା ମାଛ ତରକାରୀ ପରିକା ଲାଗିବ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆଜି ଆମେ ମାଛ ତରକାରୀ ପରିକା କଞ୍ଚା କଦଳୀରେ ତରକାରୀ ବନେଇବା। ତା ପାଇଁ ମୁଁ ଏଠି 2ଟି କଞ୍ଚା କଦଳୀ ବ୍ୟବହାର କରୁଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ କଦଳୀ କମ୍ ବେଶୀ ବ୍ୟବହାର କରିପାରିବେ। ଚାଲନ୍ତୁ ଏବେ ଆମେ ଏହାକୁ କାଟି ନେବା। ଦେଖନ୍ତୁ, କଦଳୀକୁ ଆମେ ଏମିତି ଛୁରୀ ସାହାଯ୍ୟରେ ଆଗପଟ ଆଉ ପଛପଟକୁ କାଟି ନେବା ଆଉ ଏହାର ପତଳା ଲେୟର ଆମେ ଏମିତି ଚାଞ୍ଚି ନେବା ଛୁରୀ ସାହାଯ୍ୟରେ। ବେଶୀ ଚାଞ୍ଚିବେନି, ଏମିତି ପତଳା ପତଳା କରିକି ଚାଞ୍ଚି ନେବେ। ଦେଖନ୍ତୁ, କଦଳୀକୁ ମୁଁ ଚାଞ୍ଚି ନେଲି। ଏବେ ଆମେ କଦଳୀକୁ ପୁରା ଏମିତି ତେର୍ଛା କରିକି କାଟିବା ଆଉ ଏମିତି ପତଳା ପତଳା କରିକି କାଟି ନେବା। ଆମେ ମାଛ ପିସ୍ ପରିକା କରିବା, ମାଛ ପରିକା କରିବା। ତେଣୁକରି ଏମିତି ଟିକେ ହୋଲ୍ଡ କରିଦେବା। ଏମିତି ପତଳା ପତଳା କରିକି ଆମେ ସବୁତକ ଏମିତି କାଟି ନେବା। ଏବେ ଆମେ ହଳଦୀ ପାଣିରେ ଏହାକୁ ପକାଇ ନେବା। କଦଳୀକୁ କାଟିଲା ପରେ ଆପଣମାନେ ହଳଦୀ ପାଣିରେ ପକାଇ ନେଉଥିବେ, ନହେଲେ କଦଳୀ ଆମର କଳା ପଡ଼ିଯିବ। ଏମିତିକି ଆମେ ସବୁତକ ଏମିତି କାଟି ନେବା। କଦଳୀ ତକ ମୁଁ କାଟି ନେଲି। ଦେଖନ୍ତୁ, କଦଳୀ ତକ ଏବେ ଆମେ ପାଣିରୁ ଛାଣି ନେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ଗୋଟେ ବାଉଲ୍ ନେବା ଆଉ କାଟିକି ରଖିଥିବା କଦଳୀ ତକ ଦେଇଦେବା। ଏବେ ଏଥିରେ ଆମେ ମସଲା ମିଶାଇବା। ମସଲାରେ ମୁଁ ବ୍ୟବହାର କରୁଛି ଗୋଟେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ହାଫ୍ ଚାମଚ ଗରମ ମସଲା ଦେବା, ଗୋଟେ ଚାମଚ ମଇଦାକୁ ଦେଇଦେବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା, ଛୋଟ ହାଫ୍ ଚାମଚ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ ଡିପ୍ ଫ୍ରାଏ କରିନେବା। କଞ୍ଚା କଦଳୀକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସକୁ ଅନ୍ କରିକି କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କଦଳୀକୁ ଦେଇକି ଫ୍ରାଏ କରିନେବା। ଗୋଟେ ମିନିଟ୍ ଗଲା ପରେ ଆମେ ଏହାକୁ ଟିକେ ପଲଟେଇ ନେବା। ଦେଖନ୍ତୁ, ଏଇଟା ଆମର ଡିପ୍ ଫ୍ରାଏ ହେଇଗଲା। ଏଇଟା ଫ୍ରାଏ ହେବାକୁ 3ରୁ 4 ମିନିଟ୍ ଲାଗୁଛି। ଏବେ ଆମେ ଏହାକୁ ଅଏଲରୁ କାଢ଼ି ନେବା। ଆଉ ସବୁତକ ବି ଆମେ ଏମିତି ଫ୍ରାଏ କରିନେବା। ଏତିକି ତେଲ ତ ଆମେ ତରକାରୀ ପାଇଁ ବ୍ୟବହାର କରିବାନି, ତେଣୁକରି ଆମେ ତେଲ ତକ ଅଲଗା ଗୋଟେ ଗିନାରେ କାଢ଼ି ନେବା ଆଉ ଅଳ୍ପ ଟିକେ ଗୋଟେ ଚାମଚ ପରିକା ତେଲ ଆମେ କଡ଼େଇରେ ରଖିବା। ଦେଖନ୍ତୁ, କଡ଼େଇରେ ମୁଁ ପାଖାପାଖି ଚାମଚରୁ 2 ଚାମଚ ପରିକା ଅଏଲ୍ ରଖିଛି। ଏବେ ଏଥିରେ ଆମେ କଲର୍ ପାଇଁ କିଛି ଚିନି ଦେଇଦେବା। ଚିନିଟା ଆମର ଫେଣ ପରିକା ଅଏଲ୍ରୁ ଟିକେ ଉପରକୁ ଉଠିଗଲାଣି। ଏବେ ଏଥିରେ ଆମେ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ଖଣ୍ଡେ ତେଜପତ୍ର, ଗୋଟେ ଡାଲଚିନି ଛାଲି ଆଉ 2ଟା ଇଲାଇଚିକୁ ମୁହଁ ଖୋଲିକି ନେଇଛି, ଆଉ 5ରୁ 7 ଗୋଲମରିଚ ନେଇଛି ଆଉ 4ଟା ଲବଙ୍ଗ ନେଇଛି। ଏବେ ଆମେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ମୁଁ 2ଟା ବଡ଼ ପିଆଜକୁ କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଆମର ପାଖାପାଖି 50% ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2ଟି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ଏମିତି ମୁଁ ଟିକେ ଟିକେ ଫାଳ କରି ନେଇଛି, ଦେଇଦେବା। ଆଉ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଯିବ। ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା ଆଉ ଏଥିରେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ କିଛି ସେକେଣ୍ଡ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ଏମିତି ମୁଁ କାଟିକି ନେଇଛି, ଦେଇଦେବା। ଗ୍ୟାସକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିଦେବା ଆଉ ଟମାଟୋକୁ ଆମେ ସିଝିବା ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରିକି ଭାଜି ନେବା। ଦେଖନ୍ତୁ, ଟମାଟୋ ବି ଆମର ସିଝିଗଲାଣି। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା ଆଉ ଏଥିରେ ଛୋଟ ହାଫ୍ କପ୍ ଦହି ଦେବା। ଦହିକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଥିରେ ଗ୍ରେଭି ପାଇଁ 2 କପ୍ ପାଣି ବ୍ୟବହାର କରୁଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ବ୍ୟବହାର କରିବେ, କାହିଁକି ନା କଦଳୀକୁ ଫ୍ରାଏ କରିବା ପୂର୍ବରୁ କଦଳୀରେ ମସଲା ସହିତ ଆମେ ଲୁଣ ବ୍ୟବହାର କରିଥିଲେ। ତେଣୁକରି ଆପଣମାନେ ଦେଖିକି ଲୁଣ ବ୍ୟବହାର କରିବେ। ଏବେ ଆମେ ଗ୍ୟାସକୁ ହାଇ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଫୁଟେଇ ନେବା। ପାଣିଟା ଆମର ଫୁଟିଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା କଦଳୀକୁ ଦେଇଦେବା। ଏବେ ଆମେ ଏଥିରେ ଛୋଟ ହାଫ୍ ଚାମଚ ଗରମ ମସଲା ଦେଇଦେବା। ମସଲାକୁ ଆମେ ଭଲ ଭାବରେ ତରକାରୀ ସହିତ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 4ରୁ 5 ମିନିଟ୍ କଭର୍ କରିଦେବା। ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଗ୍ରେଭି ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖିପାରୁଥିବେ ଆପଣମାନେ, ତରକାରୀଟା ଆମର କେତେ ଭଲ ଭାବରେ ହେଇଛି। ଆପଣମାନଙ୍କୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଯଦି ଆପଣମାନଙ୍କୁ ଆମର ଏଇ କଞ୍ଚା କଦଳୀ ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।